ଦୁର୍ନୀତିର ପେଡ଼ି ଖୋଲିଯିବା ପରେ ସମ୍ପୃକ୍ତ ଅଧିକାରୀଙ୍କୁ ଫୁଲମାଳ ପିନ୍ଧାଇ କରାଯାଇଛି ଜବରଦସ୍ତ ଭାବରେ ସ୍ୱାଗତ, ଅଥବା ଆପଣ କହିପାରିବେ ଭଦ୍ର ଅପମାନ। ଦର୍ଶକ ବନ୍ଧୁ, ଏମିତି ଅଧିକାରୀଙ୍କୁ କିଛି ଏମିତି ହିଁ ଦରକାର, ପୁରା ଭଦ୍ର ଅପମାନ। ଆକ୍ସନ ନେବା ପରେ ବି ତ ବାବୁମାନେ ସୁଧୁରୁ ନାହାନ୍ତି। ହୁଏତ ଏଭଳି ଅପମାନ ଦେଲେ କାଳେ ସୁଧୁରିଯିବେ। ଜଳେଶ୍ୱର ପୌରାଞ୍ଚଳରେ କାର୍ଯ୍ୟ ନକରି ପ୍ରାୟ 9 ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ ଆସିବା ପରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଦୁର୍ନୀତିରେ ସାମିଲ ରହିଥିବା ଯନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି କରାଗଲା, କିନ୍ତୁ କିଛି ବି ଫଳ ମିଳିଲାନି। ବାଧ୍ୟ ହୋଇ ଢୋଲ ବଜାଇ କୀର୍ତ୍ତନ କରି କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସମ୍ପୃକ୍ତ ଯନ୍ତ୍ରୀକୁ ଏବେ ଫୁଲମାଳ ପିନ୍ଧାଇଛନ୍ତି ବିଜେପି କାଉନସିଲର ଏବଂ ନେତା। ସାମ୍ନାକୁ ଆସିବା ପରେ ବିଜେପି ନଗର ଉପସଭାପତି ଫାଲ୍ଗୁନୀ ପାଣିଗ୍ରାହୀ ଆଉ କିଛି ଜଣ କାଉନସିଲର ଉପସ୍ଥିତ ହୋଇ କୀର୍ତ୍ତନ କରି କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସମ୍ପୃକ୍ତ ଯନ୍ତ୍ରୀକୁ ଫୁଲମାଳ ପିନ୍ଧାଇଥିବା ଦୃଶ୍ୟ ଏବେ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।